ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କ'ଣ ତଫାତ ରହିଛି ତାହା ଜାଣିବା। ବେଳେବେଳେ ଜାତିବାଚକ ଆଉ ବସ୍ତୁବାଚକ ବିଶେଷ୍ୟ ଜାଣିବାରେ ପ୍ରୋବ୍ଲେମ ହେଇଥାଏ। ତେଣୁ ଆଜି ଆମେ ଜାଣିବା ଜାତିବାଚକ କାହାକୁ କହିବା, ବସ୍ତୁବାଚକ କାହାକୁ କହିବା, ତା ଭିତରେ ପାର୍ଥକ୍ୟ କ'ଣ। ଆମେ ଆଗ ପ୍ରିଭିୟସ୍ ଭିଡ଼ିଓରେ ପଢିଛେ, ସରି, ଜାତିବାଚକ କାହାକୁ କୁହନ୍ତି ନା ଯେତେବେଳେ ଗୋଟିଏ ବିଶେଷ୍ୟ ପଦ ସମୂହ ଜାତିକୁ ବୁଝେଇଥାଏ, ତାକୁ ଆମେ ଜାତିବାଚକ କହୁ। ବସ୍ତୁବାଚକ କ'ଣ ନା ଯେତେବେଳେ ଗୋଟେ ବିଶେଷ୍ୟ ପଦ ବସ୍ତୁକୁ ବୁଝେଇଥାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହୁ। ଆପଣମାନେ ଯଦି ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ, ମୁଁ ଭିଡ଼ିଓର ତଳେ ଲିଙ୍କ ଦେଇଛି, ଆପଣ ଯାଇକି ଦେଖିନେବେ। ଜାତିବାଚକ ଆଉ ବସ୍ତୁବାଚକ ପୁରା କ୍ଲିଅର ହେଇଯିବେ। ଏବେ ଆମେ ଜାଣିବା ଯେ ଜାତିବାଚକ ଆଉ ବସ୍ତୁବାଚକକୁ ଚିହ୍ନିବା କିପରି। ଦେଖନ୍ତୁ, ଯେତେବେଳେ କୌଣସି ଗୋଟିଏ ବସ୍ତୁକୁ ଭାଙ୍ଗିଦେଲେ ତାର ନାମରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଯେତେବେଳେ କ'ଣ କହିବା ନା ଗୋଟିଏ ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ନାଁରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ମୁଁ ଯଦି ଗୋଟେ ସୁନା ନେଲି, ସୁନା ମୁଣ୍ଡାଟିଏ ନେଲି, ତାକୁ ଭାଙ୍ଗିବି, ଟିକେ ଟିକେ ଖଣ୍ଡରେ ପରିଣତ କରି, ତାକୁ ଆମେ ସୁନା କହିବା ନା ନାଇଁ ତାର ନାଁରେ କୌଣସି ପରିବର୍ତ୍ତନ ହେଇଯିବ? ହବନି ନା, ତା ନାଁରେ କୌଣସି ପରିବର୍ତ୍ତନ ହବନି, ସେ ସେଇ ସୁନା ବୋଲି ରହିବ। ମୁଁ କିଛି ଏକ୍ଜାମ୍ପଲ ନେଇ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ମାଟି ଗୋଟେ ବସ୍ତୁ। ମୁଁ ଯଦି ମାଟିକୁ ଖଣ୍ଡ ଖଣ୍ଡ କରିଦେବି, ତାହେଲେ ସିଏ ତାର ଟିକେ ଟୁକୁଡ଼ା ଖଣ୍ଡ ବି ମାଟି, ବଡ଼ ଖଣ୍ଡ ବି ମାଟି ବୋଲି ହିଁ ପରିଚୟ ପାଇବେ। କିନ୍ତୁ ଯେତେବେଳେ ଜାତି କଥା କହିବି, ମୁଁ ମୂର୍ତ୍ତି ନେଲି, ଗୋଟେ ମୂର୍ତ୍ତିକୁ ଭାଙ୍ଗିଦେଲେ ତାକୁ ମୁଁ ଆଉ ମୂର୍ତ୍ତି କହିବି ନାହିଁ। ଯେତେବେଳେ ଗୋଟିଏ ଜାତିବାଚକକୁ ଭାଙ୍ଗିଦେଲା ପରେ ତା ନାମରେ ପରିବର୍ତ୍ତନ ହୁଏ, ତାକୁ ଜାତିବାଚକ କହନ୍ତି। ବା କୌଣସି ଏକ ବସ୍ତୁକୁ ଭାଙ୍ଗିଲା ପରେ ତା ନାମରେ ପରିବର୍ତ୍ତନ ହେଲେ ତାକୁ ଜାତିବାଚକ କୁହନ୍ତି। କୌଣସି ଏକ ବସ୍ତୁକୁ ଭାଙ୍ଗିଲା ପରେ ତା ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ବସ୍ତୁବାଚକ ବୋଲିକି କହିଥାଉ। ଯଦି ଖଟଟାକୁ ମୁଁ ଭାଙ୍ଗି ଦଉଛି, ତାକୁ ମୁଁ ପୁନଃ ଖଟ ବୋଲି କହିବିନି। କିନ୍ତୁ ଏଇ କାଠରୁ ତିଆରି ଖଟକୁ ମୁଁ କାଠକୁ ଯେତେ ଛୋଟ ଛୋଟ ଟୁକୁଡ଼ା ମଧ୍ୟ କଲେ ତାକୁ ମୁଁ କାଠ ବୋଲିକି କହିବି। କାଗଜରୁ ତିଆରି ବହି, ବହିକି ମୁଁ ଚିରିଦେବି, ଗୋଟେ ଗୋଟେ ଫର୍ଦ୍ଦ ଚିରିଦେବି, ତାକୁ ମୁଁ ଆଉ ବହି ବୋଲି କହିବି ନାହିଁ। କିନ୍ତୁ କାଗଜକୁ ଯେତେ ଟୁକୁଡ଼ା କଲେ ମଧ୍ୟ ତାକୁ କାଗଜ ବୋଲିକି କହିବି। ବୁଝିହେଲା? କ୍ଲିଅର? ବହୁତ ଇଜି ଅଛି। ତେଣୁ ଜାତିବାଚକ ଆଉ ବସ୍ତୁବାଚକ ମଧ୍ୟରେ କେବେ ବି କନଫ୍ୟୁଜନ ହେବେ ନାହିଁ। ଭାବୁଛି ଏଇଟା କ୍ଲିଅର ହେଇଯାଇଛି ଆଉ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you.